ଶାନ୍ତି। ଆଜିର ପ୍ରାତଃ ମୁରଲୀ 31/3/25। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେ ଏବେ ପୁରୁଣା ଦୁନିଆର ଫାଟକରୁ ବାହାରି ଶାନ୍ତିଧାମ ଏବଂ ସୁଖଧାମକୁ ଯାଉଛ। ବାବା ହିଁ ତୁମମାନଙ୍କୁ ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ସମୟରେ ସବୁଠାରୁ ଭଲ କର୍ମ କ'ଣ? ଉତ୍ତର, ସବୁଠାରୁ ଭଲ କର୍ମ ହେଲା ମନ ବଚନ କର୍ମରେ ଅନ୍ଧମାନଙ୍କର ସାହାରା ହେବା। ତୁମ ସନ୍ତାନମାନଙ୍କର ସର୍ବଦା ବିଚାର ସାଗର ମନ୍ଥନ କରିବା ଦରକାର ଯେ ଏପରି କେଉଁ ଶବ୍ଦ ଲେଖିବାକୁ ହେବ ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଘରର ଅର୍ଥାତ୍ ମୁକ୍ତିଧାମର ଏବଂ ଜୀବନ ମୁକ୍ତିଧାମ ଅର୍ଥାତ୍ ସ୍ୱର୍ଗ ଦୁନିଆର ରାସ୍ତା ମିଳିଯିବ ଏବଂ ସେମାନେ ସହଜରେ ବୁଝିପାରିବେ ଯେ ଏଠାରେ ଶାନ୍ତି ଏବଂ ସୁଖର ଦୁନିଆକୁ ଯିବାର ରାସ୍ତା ଦେଖାଇ ଦିଆଯାଉଛି। ଓମ୍ ଶାନ୍ତି। ଯାଦୁଗରର ବତୀ ବିଷୟରେ ଶୁଣିଛ। ଆଲାଉଦ୍ଦିନ ବତୀର ମଧ୍ୟ ଗାୟନ କରାଯାଏ। ଆଲାଉଦ୍ଦିନ ବତୀ ବା ଯାଦୁଗରର ବତୀ କ'ଣ କ'ଣ ଦେଖାଯାଇଥାଏ? ବୈକୁଣ୍ଠ, ସ୍ୱର୍ଗ, ସୁଖଧାମ। ବତୀକୁ ପ୍ରକାଶ କୁହାଯାଏ। ବର୍ତ୍ତମାନ ତ ଅନ୍ଧକାର ଅଛି ନା? ଏବେ ପିଲାମାନେ ଯେଉଁ ପ୍ରକାଶ ଦେଖାଇବା ପାଇଁ ପ୍ରଦର୍ଶନୀ ମେଳା ଇତ୍ୟାଦି କରୁଛନ୍ତି, ଏତେ ଖର୍ଚ୍ଚ କରୁଛନ୍ତି, ପରିଶ୍ରମ କରୁଛନ୍ତି। ପଚାରନ୍ତି, ବାବା ଏହାର ନାମ କ'ଣ ରଖିବା? ଏଠାରେ ବମ୍ବେକୁ ଭାରତର ଦ୍ୱାର, ଗେଟ୍ we of India କୁହାଯାଏ। ଷ୍ଟିମର ପ୍ରଥମେ ବମ୍ବେକୁ ହିଁ ଆସିଥାଏ। ଦିଲ୍ଲୀରେ ମଧ୍ୟ ଇଣ୍ଡିଆ ଗେଟ୍ ଅଛି। ଏହା ଏବେ ଆମର ଏହା ହେଉଛି ମୁକ୍ତି ଜୀବନ ମୁକ୍ତିର ଗେଟ୍ ଅର୍ଥାତ୍ ଦ୍ୱାର। ଦୁଇଟି ଗେଟ୍ ରହିଛି ନା? ସର୍ବଦା ଦୁଇଟି ଗେଟ୍ ଥାଏ, ପ୍ରବେଶ ଓ ପ୍ରସ୍ଥାନ। ଗୋଟିଏ ଗେଟ୍ରେ ଆସିବା, ଅନ୍ୟଟିରେ ଯିବା। ଏହା ମଧ୍ୟ ଏହିପରି ଆମେ ନୂଆ ଦୁନିଆକୁ ଆସିଛୁ, ପୁଣି ପୁରୁଣା ଦୁନିଆରୁ ବାହାର କରି ନିଜ ଘରକୁ ଚାଲିଯାଉଛୁ। କିନ୍ତୁ ନିଜେ ନିଜେ ଫେରିପାରିବା ନାହିଁ, କାହିଁକି ନା ଘରକୁ ଭୁଲି ଯାଇଛୁ। ତେଣୁ ଗାଇଡ଼ ଦରକାର। ଗାଇଡ଼ ରୂପରେ ବାବା ମଧ୍ୟ ଆମକୁ ମିଳିଛନ୍ତି, ଯିଏ ରାସ୍ତା ବତାଉଛି। ସନ୍ତାନମାନେ ଜାଣିଛନ୍ତି ବାବା ଆମକୁ ମୁକ୍ତି, ଜୀବନ ମୁକ୍ତି, ଶାନ୍ତି ଏବଂ ସୁଖର ରାସ୍ତା ବତାଉଛନ୍ତି। ଏଠାରେ ହେଉଛି ଶାନ୍ତିଧାମ ଓ ସୁଖଧାମକୁ ଯିବାର ରାସ୍ତା। ଏହା ଲେଖିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ପଡ଼ିଥାଏ ନା? ବହୁତ ବିଚାର ଚାଲେ। ମୁକ୍ତି ଜୀବନ ମୁକ୍ତି କାହାକୁ କୁହାଯାଏ ତାହା ମଧ୍ୟ କାହାକୁ ଜଣା ନାହିଁ। ଶାନ୍ତି ଏବଂ ସୁଖ ତ ସମସ୍ତେ ଚାହୁଁଛନ୍ତି। ଶାନ୍ତି ବି ରହୁ ଏବଂ ଧନ ଦୌଲତ ମଧ୍ୟ ଥାଉ, ତାହା ତ ସତ୍ୟଯୁଗରେ ହିଁ ଥାଏ। ତେବେ ତ ନାଁ ଲେଖିଦିଅ ଶାନ୍ତିଧାମ ଓ ସୁଖଧାମକୁ ରାସ୍ତା ଅଥବା ପବିତ୍ରତା, ଶାନ୍ତି ଓ ସମୃଦ୍ଧିର ରାସ୍ତା। ଏହା ହେଉଛି ଠିକ୍ ଶବ୍ଦ। ଏଇଠି ତ ତିନୋଟି ଯାକ ନାହିଁ। ତେଣୁ ଏହି ବିଷୟରେ ପୁଣି ବୁଝାଇବାକୁ ହେବ। ଏହା ସବୁ ନୂଆ ଦୁନିଆରେ ଥିଲା। ନୂଆ ଦୁନିଆର ସ୍ଥାପନାକର୍ତ୍ତା ହେଉଛନ୍ତି ପତିତ ପାବନ ଗଡ୍ ଫାଦର। ତେବେ ନିଶ୍ଚୟ ଆମକୁ ଏହି ପୁରୁଣା ଦୁନିଆକୁ ଛାଡ଼ି ଘରକୁ ଯିବାକୁ ହେବ। ତେବେ ଏହା ପବିତ୍ରତା, ଶାନ୍ତି, ସମୃଦ୍ଧିର ଦ୍ୱାର ହେଲା ନା? ବାବାଙ୍କୁ ଏହି ନାମ ଭଲ ଲାଗୁଛି। ବାସ୍ତବରେ ଏବେ ଏହାର ଆରମ୍ଭ ତ ଶିବବାବା କରୁଛନ୍ତି, କିନ୍ତୁ ଆମେ ବ୍ରାହ୍ମଣମାନଙ୍କ ଦ୍ୱାରା ବାସ୍ତବରେ ଏହା ତାହାର ଆରମ୍ଭ ଶିବବାବା କରୁଛନ୍ତି, କିନ୍ତୁ ଆମ ବ୍ରାହ୍ମଣମାନଙ୍କ ଦ୍ୱାରା ଦୁନିଆରେ ଉଦ୍ଘାଟନ ଉତ୍ସବ ଓ ଉତ୍ସବ ତ ବହୁତ ହେଉଛି। କିଏ ହସ୍ପିଟାଲରେ ଉଦ୍ଘାଟନ କରୁଛନ୍ତି, କିଏ ୟୁନିଭର୍ସିଟିରେ କରୁଛନ୍ତି। ନୂଆ ଦୁନିଆର ଉଦ୍ଘାଟନ ଥରେ ମାତ୍ର ହିଁ ହୁଏ। ଏହି ସମୟରେ ହୁଏ ଯେତେବେଳେ ହିଁ ବିଚାର ଆସିଯାଏ। ପିଲାମାନେ ଲେଖିଛନ୍ତି ବ୍ରହ୍ମା ବାବା ଆସି ଉଦ୍ଘାଟନ କରନ୍ତୁ। ବାପ ଦାଦା ଉଭୟଙ୍କୁ ଡାକିବା। ଶିବ ବାବା ବ୍ରହ୍ମା ବାବାଙ୍କୁ କହୁଛନ୍ତି, ତୁମେ ବାହାରକୁ କେଉଁଠିକୁ ମଧ୍ୟ ଯାଇପାରିବ ନାହିଁ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଉଦ୍ଘାଟନ କରିବା ପାଇଁ ଯିବାକୁ ହେବ। ବିବେକ କହୁନାହିଁ, ନିୟମ ନାହିଁ। ଏହା ତ କେହି ବି ଉଦ୍ଘାଟନ କରିପାରିବେ। ଖବରକାଗଜରେ ମଧ୍ୟ ବାହାରିବ, ପ୍ରଜାପିତା ବ୍ରହ୍ମାକୁମାରୀ, ପ୍ରଜାପିତା ବ୍ରହ୍ମାକୁମାର କୁମାରୀ କରିଛନ୍ତି। ଏହି ନାଁ ମଧ୍ୟ ବହୁତ ବଢ଼ିଆ ଅଟେ ନା? ପ୍ରଜାପିତା ତ ସମସ୍ତଙ୍କର ପିତା ହୋଇଗଲେ, ସିଏ କ'ଣ କିଛି କମ୍ ଅଟନ୍ତି? ଆଉ ପୁଣି ବାବା ନିଜେ ଉତ୍ସବ କରାଉଛନ୍ତି, କରି କରାଇଲା ବାଲା ଅଟନ୍ତି ନା? ବର୍ତ୍ତମାନ ସମୟରେ ମନ ବଚନ କର୍ମରେ ସବୁଠାରୁ ଗୋଟିଏ ଭଲ କର୍ମ ହେଉଛି ଅନ୍ଧମାନଙ୍କର ସାହାରା ହେବା। ଗାୟନ ମଧ୍ୟ କରନ୍ତି, ହେ ପ୍ରଭୁ ଅନ୍ଧର ଲହୁଡ଼ି। ଏହି ଦୁନିଆରେ ସମସ୍ତେ ଅନ୍ଧ ହିଁ ଅନ୍ଧ ଅଟନ୍ତି। ତେଣୁ ବାବା ଆସି ସାହାରା ଦେଉଛନ୍ତି, ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ପୁରୁଷାର୍ଥର କ୍ରମାନୁସାରେ ସ୍ୱର୍ଗକୁ ଯାଉଛ। କ୍ରମାନୁସାରେ ତ ଅଛ ନା? ଏହା ହେଉଛି ବହୁତ ବଡ଼ ହସ୍ପିଟାଲ ଏବଂ ୟୁନିଭର୍ସିଟି। ବୁଝାଉଛନ୍ତି, ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ପତିତ ପାବନ ଅଟନ୍ତି। ତେଣୁ ତୁମେ ପିତାମାନଙ୍କୁ ମନେ ପକାଅ, ତେବେ ସ୍ୱର୍ଗକୁ ଚାଲିଯିବ। ଏହା ହେଉଛି ନର୍କ ଦୁନିଆ, ଏହାକୁ ସ୍ୱର୍ଗ କୁହାଯିବ ନାହିଁ। ସ୍ୱର୍ଗରେ ଗୋଟିଏ ହିଁ ଧର୍ମ ଥାଏ। ଭାରତ ସ୍ୱର୍ଗ ଥିଲା, ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଏଇ କଥା ମନେ ପକାଅ, ଏହା ମଧ୍ୟ ମନ୍ମନାଭବ ଅଟେ। ଆମେ ସ୍ୱର୍ଗରେ ସାରା ବିଶ୍ୱର ମାଲିକ ଥିଲୁ। ଏତିକି ବି ମନେ ପଡ଼ୁନାହିଁ। ବୁଦ୍ଧିରେ ଅଛି ଆମକୁ ପିତା ମିଳିଛନ୍ତି, ତେଣୁ ସେଇ ଖୁସି ରହିବା ଦରକାର। କିନ୍ତୁ ମାୟା ବି କମ୍ ନୁହେଁ। ଏପରି ବାବାଙ୍କର ହୋଇ ମଧ୍ୟ ଏତେ ଖୁସିରେ ରହୁନାହାନ୍ତି, ଅଣନିଶ୍ୱାସୀ ହୋଇଯାଇଛନ୍ତି। ମାୟା ରାବଣ ବହୁତ ଅଣନିଶ୍ୱାସୀ କରାଉଛି। ଶିବବାବାଙ୍କର ସ୍ମୃତି ଭୁଲାଇ ଦେଉଛି। ଶିବବାବା ମଧ୍ୟ କହୁଛନ୍ତି, ବାବାଙ୍କର ୟାଦ ଦୃଷ୍ଟି ରହୁନାହିଁ। ବାବା ଜ୍ଞାନ ସରୋବରରେ ଅଛନ୍ତି, ପୁଣି ମାୟା ବିଷୟ ସାଗରରେ ବୁଡ଼ାଇ ଅଣନିଶ୍ୱାସୀ କରୁଛି। ବଡ଼ ଖୁସିରେ ଅଣନିଶ୍ୱାସୀ ହେବାରେ ଲାଗି ପଡ଼ୁଛନ୍ତି। ବାବା କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ। ମାୟା ପୁଣି ଭୁଲାଇ ଦେଉଛି। ବାବାଙ୍କୁ ମନେ ପକାଇ ନାହାନ୍ତି, ବାବାଙ୍କୁ ଜାଣି ହିଁ ନାହାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ତ ଏକ ପରମପିତା ପରମାତ୍ମା ଅଟନ୍ତି। ସିଏ ହେଉଛନ୍ତି ଦୁଃଖ ହରଣ କରିବା ବାଲା। ସେମାନେ ପୁଣି ଗଙ୍ଗାରେ ଯାଇ ବୁଡ଼ ପକାଉଛନ୍ତି। ଭାବୁଛନ୍ତି ଯେ ଗଙ୍ଗା ହେଉଛି ପତିତ ପାବନ। ସତ୍ୟଯୁଗରେ ଗଙ୍ଗାକୁ ବା ଦୁଃଖ ହାରିଣୀ ପାପନାଶିନୀ କୁହାଯିବ ନାହିଁ। ସାଧୁସନ୍ଥକୁ ଆଜି ସବୁ ଯାଇ ଧର୍ମ କୂଳରେ ରୁହନ୍ତି, ସାଗର କୂଳରେ କାହିଁକି ରୁହନ୍ତି ନାହିଁ? ଏବେ ତୁମେ ପିଲାମାନେ ସାଗର କୂଳରେ ବସିଛ। ଅଧିକରୁ ଅଧିକ ପିଲାମାନେ ସାଗରଙ୍କର ପାଖକୁ ଆସୁଛନ୍ତି। ପୁଣି ଜାଣୁଛନ୍ତି କି ସାଗରରୁ ବାହାରୁଥିବା ଏହି ଛୋଟ ବଡ଼ ନଦୀମାନେ ହିଁ ଅଟନ୍ତି। ବ୍ରହ୍ମପୁତ୍ର, ସିନ୍ଧୁ, ସରସ୍ୱତୀ ଏହିସବୁ ନାମ ମଧ୍ୟ ରଖିଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ତୁମକୁ ମନ ବଚନ କର୍ମ ଉପରେ ବହୁତ ବହୁତ ଧ୍ୟାନ ଦେବାର ଅଛି। କେବେ ବି ତୁମକୁ କ୍ରୋଧ ଆସିବା ଉଚିତ ନୁହେଁ। ପ୍ରଥମେ ପ୍ରଥମେ ମନରେ ଆସିଥାଏ, ପୁଣି ବଚନ ଓ କର୍ମରେ ଆସିଥାଏ। କ୍ରୋଧ କରିବାର ଏହି ମୁଖ୍ୟ ତିନୋଟି ଉଦ୍ଦେଶ୍ୟ, କ୍ରୋଧ କରିବାର ଏହି ମୁଖ୍ୟ ତିନୋଟି ଦ୍ୱାର ରହିଛି। ତେଣୁ ବାବା କହୁଛନ୍ତି, ମିଠା ସନ୍ତାନମାନେ, ବଚନ ଅଧିକ କୁହ ନାହିଁ, ଶାନ୍ତିରେ ରୁହ। ବଚନରେ ଆସିଲେ ପୁଣି କର୍ମରେ ଆସିଯିବ। କ୍ରୋଧ ପ୍ରଥମେ ମନରେ ଆସିଥାଏ, ପୁଣି ବଚନ ଓ କର୍ମରେ ଆସେ। ତିନୋଟି ଦ୍ୱାର ମାଧ୍ୟମରେ କ୍ରୋଧ ପ୍ରକାଶିତ ହୁଏ। ପ୍ରଥମେ ମନରେ ଆସିବ। ଦୁନିଆର ଆତ୍ମାମାନେ ତ ଜଣେ ଅନ୍ୟ ଜଣକୁ ଦୁଃଖ ଦେବାରେ ଲାଗିଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି। ତୁମକୁ ତ କାହାକୁ ବି ଦୁଃଖ ହେବାର ନାହିଁ। ସଂକଳ୍ପରେ ମଧ୍ୟ ଆସିବା ଉଚିତ, ସଂକଳ୍ପରେ ମଧ୍ୟ ଆସିବା ଅନୁଚିତ। ନୀରବ ରହିବା ବହୁତ ଭଲ। ତେବେ ବାବା ଆସି ସ୍ୱର୍ଗର ଅଥବା ସୁଖ ଶାନ୍ତିର ରାସ୍ତା ବତାଉଛନ୍ତି, ସନ୍ତାନମାନଙ୍କୁ ହିଁ ଜଣାଉଛନ୍ତି। ପିଲାମାନଙ୍କୁ କହୁଛନ୍ତି, ତୁମେ ମଧ୍ୟ ଅନ୍ୟମାନଙ୍କୁ ଜଣାଅ। ସ୍ୱର୍ଗରେ ହିଁ ପବିତ୍ରତା, ଶାନ୍ତି, ସମୃଦ୍ଧି ଥିଲା। ସେଠାକୁ କିପରି ଯାଆନ୍ତି ତାହା ବୁଝିବାର ଅଛି। ଏହି ମହାଭାରତ ଲଢ଼େଇ ଦ୍ୱାରା ଗେଟ୍ ଖୋଲିଥାଏ। ବାବାଙ୍କର ବିଚାର ସାଗର ମନ୍ଥନ ତ ଚାଲିଥାଏ ନା। କ'ଣ ନାମ ରଖାଯିବ? ଅମୃତ ବେଳାରେ ବିଚାର ସାଗର ମନ୍ଥନ କଲେ ସାରାଂଶ ବାହାରିଥାଏ। ଠିକ୍ ରାୟ ଦେବା। ତେଣୁ ବାବା କହନ୍ତି, ସକାଳୁ ଉଠି ବାବାଙ୍କୁ ମନେ ପକାଅ ଏବଂ ବିଚାର ସାଗର ମନ୍ଥନ କରି କି କ'ଣ ନାମ ରଖାଯିବ। ବିଚାର କରିବା ଦରକାର। କାହାର ତ ଶ୍ରେଷ୍ଠ ବିଚାର ଆସିଯାଇପାରେ। ଏବେ ତ ତୁମେ ବୁଝୁଛ କି ପତିତରୁ ପବିତ୍ର କରିବା ଅର୍ଥ ନର୍କବାସୀରୁ ସ୍ୱର୍ଗବାସୀ କରିବା। ଦେବତାମାନେ ପବିତ୍ର ଅଟନ୍ତି, ସେଥିପାଇଁ ତାଙ୍କ ଆଗରେ ମୁଣ୍ଡ ନୁଆଁଉଛନ୍ତି। ଏବେ ମଧ୍ୟ କାହା ନିକଟରେ ମୁଣ୍ଡ ନୁଆଁଇବେ ନିୟମ ନାହିଁ, କିନ୍ତୁ ଯୁକ୍ତିରେ ଚାଲିବାକୁ ହେବ। ସାଧୁ ଲୋକମାନେ ନିଜକୁ ଉଚ୍ଚ ପବିତ୍ର ମଣନ୍ତି, ଅନ୍ୟମାନେ ଅପବିତ୍ର ନୀଚ ମଣିଥାନ୍ତି।
ଯଦି ବି ତୁମେ ଜାଣୁଛ ଆମେ ସବୁଠାରୁ ଉଚ୍ଚ, କିନ୍ତୁ ଯଦି ତୁମକୁ କେହି ହାତ ଯୋଡ଼ିଲେ ତେବେ ଅନୁରୂପ ବ୍ୟବହାର ଦେଖାଇବାକୁ ହେବ। ହରିଓମ ତତ୍ସତ୍ କହିଥାନ୍ତି, ତେଣୁ କହିବାକୁ ପଡ଼ିବ। ଯୁକ୍ତିରେ ନ ଚାଲିଲେ ସେମାନେ ପାଖକୁ ଆସିବେ ନାହିଁ। ବଡ଼ କାଇଦା ଦରକାର। ଯେତେବେଳେ ମୃତ୍ୟୁ ମୁଣ୍ଡ ଉପରକୁ ଆସିଥାଏ, ସେତେବେଳେ ସମସ୍ତେ ଭଗବାନଙ୍କର ନାମ ନିଅନ୍ତି। ଆଜିକାଲି ଅଚାନକ ଭାବେ ତ ବହୁତ କିଛି ହୋଇ ଚାଲିବ। ଧୀରେ ଧୀରେ କନ୍ଦ ବ୍ୟାପିଯିବ। ନିଆଁ ବିଦେଶରୁ ଆରମ୍ଭ ହେବ, ତେବେ ପୁଣି ଧୀରେ ଧୀରେ ସାରା ଦୁନିଆ ଜଳିଯିବ। ଶେଷରେ ତୁମେମାନେ ହିଁ ରହିବ। ତୁମର ଆତ୍ମା ପବିତ୍ର ହୋଇଯାଇଥାଏ, ପୁଣି ତୁମକୁ ସେଠାରେ ନୂଆ ଦୁନିଆ ମିଳିଥାଏ। ଦୁନିଆର ନୂଆ ଗେଟ୍ ତୁମମାନଙ୍କୁ ହିଁ ମିଳିଥାଏ। ତୁମେ ହିଁ ରାଜତ୍ୱ କରିଥାଅ। ଆଲାଉଦ୍ଦିନର ବତୀ ମଧ୍ୟ ପ୍ରସିଦ୍ଧ ଅଟେ ନା? ନୋଟ ଘଷିଦେଲେ ଅଚଳାଚଳ ସମ୍ପତ୍ତି ମିଳିଯାଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ତୁମେ ଜାଣ ଆଲ୍ଲାହ ଅଲାଉଦ୍ଦିନ ବାବା ଶୀଘ୍ର ଇଶାରାରେ ହିଁ ବାବା ଇଶାରାରେ ହିଁ ସାକ୍ଷାତକାର କରାଉଛନ୍ତି। କେବଳ ତୁମେ ଶିବ ବାବାଙ୍କୁ ୟାଦ କର, ତେବେ ତୁମେ ସାକ୍ଷାତକାର ହୋଇଯିବ। ନୌଧା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ ନା। ଏଠାରେ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟରେ ସାକ୍ଷାତକାର ମୂଳତଃ ହେଉଛି ତ ସାକ୍ଷାତକାର ତ ହେଉଛି। ତେଣୁ ତୁମେ ବାବାଙ୍କୁ ଏବଂ ସ୍ୱର୍ଗକୁ ବହୁତ ମନେ ପକାଇବ, ବାରମ୍ବାର ଦେଖୁଥିବ। ଯେଉଁମାନେ ବାବାଙ୍କର ସ୍ମୃତିରେ ଏବଂ ଜ୍ଞାନରେ ନିଶାରେ ରହିଥିବେ, ସେମାନେ ଶ୍ରେଷ୍ଠ, ସେମାନେ ଶେଷ ସମୟର ସବୁ ଦୃଶ୍ୟ ଦେଖିପାରିବେ। ଏହା ବହୁତ ଉଚ୍ଚ ଲକ୍ଷ୍ୟ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା, ଇଏ ତ କୌଣସି ମାଉସୀ ଘର କଥା ନୁହେଁ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଖ୍ୟ ହେଉଛି ୟାଦ। ଯେପରି ବାବା ଦିବ୍ୟ ଦୃଷ୍ଟି ଦାତା ଅଟନ୍ତି, ସେହିପରି ତୁମେ ନିଜେ ନିଜ ପାଇଁ ଦୃଷ୍ଟି ବା ଦିବ୍ୟ ଦୃଷ୍ଟିକି ଦାତା ହୋଇଯିବ। ଯେପରି ଭକ୍ତି ମାର୍ଗରେ ତୀବ୍ର ବେଗରେ ମନେ ପକାଇଲେ ସାକ୍ଷାତକାର ହୋଇଥାଏ, କିନ୍ତୁ ପରିଶ୍ରମରେ ଯେପରି ଦିବ୍ୟ ବୃଦ୍ଧିଦାତା ହୋଇଯାଇଥାନ୍ତି, ତୁମେ ମଧ୍ୟ ୟାଦର ବା ମେହନତରେ ରହିଲେ ମଧ୍ୟ ବହୁତ ଖୁସିରେ ରହିବ ଏବଂ ବହୁତ ଏବଂ ବହୁତଙ୍କର ହୋଇ ଚାଲିବ। ଏହି ଗୀତା ସାରି ଦୁନିଆ ଭୁଲ ହୋଇଯିବ। ତୁମେ ମନମନା ଭାବ ସ୍ଥିତିରେ ରହିଯିବ। ବାକି ଆଉ କ'ଣ ରହିବା ଦରକାର? ତୁମ ପୁଣି ଯୋଗବଳ ଦ୍ୱାରା ତୁମେ ନିଜର ଶରୀର ଝାଡ଼ିଦେବ। ଭକ୍ତିରେ ମଧ୍ୟ ପରିଶ୍ରମ ହୋଇଥାଏ, ଏଥିରେ ମଧ୍ୟ ପରିଶ୍ରମ ଦରକାର। ବାବା ପରିଶ୍ରମର ବହୁତ ଫାର୍ଷ୍ଟ କ୍ଲାସ୍ ରାସ୍ତା ବତାଉଛନ୍ତି। ନିଜକୁ ଆତ୍ମା ଭାବିଲେ ଦେହର ଅଭିମାନ ରହିବା ନାହିଁ। ଯେପରିକି ବାପ ସମାନ ହୋଇଯିବ। ଖୁସି ମଧ୍ୟ ବହୁତ ରହିବ। ସାରା ଫଳାଫଳ ଶେଷ ସମୟରେ ହିଁ ଗାୟନ ହେଉଛି। ନିଜ ନାମ ରୂପରୁ ମଧ୍ୟ ନିଆରା ହେବାର ଅଛି। ତେବେ ପୁଣି ଅନ୍ୟର ନାମ ରୂପକୁ ୟାଦ କରିବା ଦ୍ୱାରା ମୋତେ କି ପ୍ରାପ୍ତ ହେବ? ଜ୍ଞାନ ତ ବହୁତ ସହଜ। ଯେଉଁ ପ୍ରାଚୀନ ଭାରତରେ ଯୋଗର ଗାୟନ ରହିଛି, ସେଠାରେ ହିଁ ଯାଦୁ ଅଛି। ବାବା କହୁଛନ୍ତି, ବ୍ରହ୍ମା ବାବା ତ ଏହି ଶରୀରରେ ଥାନ୍ତି। ଭାବନ୍ତି ମୁଁ ଆତ୍ମା ପରମାତ୍ମାରେ ଲୀନ ହୋଇଯିବି। କେହି ଲୀନ ହୁଅନ୍ତି ନାହିଁ, ସେମାନେ ବ୍ରହ୍ମଜ୍ଞାନୀ। ବାବା ଦେଖିଛନ୍ତି ବସି ବସି ଶରୀର ଛାଡ଼ି ଦିଅନ୍ତି। ବାୟୁମଣ୍ଡଳ ବହୁତ ଶାନ୍ତ ରହିଥାଏ, ନିସ୍ତବ୍ଧ ହୋଇଥାଏ। ନିସ୍ତବ୍ଧ ମଧ୍ୟ ତାଙ୍କୁ ହିଁ ଅନୁଭବ ହେବ ଯିଏ ଜ୍ଞାନ ମାର୍ଗରେ ହୋଇଥିବ, ଶାନ୍ତ ରହିବାର ଅଭ୍ୟାସୀ ହୋଇଥିବ। ବାକି କେତେକ ସନ୍ତାନ ତ ଏପରି ତ ଏବେ ମଧ୍ୟ ଛୋଟ ଛୋଟ ଅବସ୍ଥାରେ ଅଛନ୍ତି, ବାରମ୍ବାର ତଳକୁ ଖସି ଯାଉଛନ୍ତି। ଏଥିରେ ବହୁତ ଗୁପ୍ତରେ ପରିଶ୍ରମ କରିବାକୁ ପଡ଼ୁଛି। ଭକ୍ତି ମାର୍ଗରେ ପରିଶ୍ରମ ପ୍ରତ୍ୟକ୍ଷରେ ହୋଇଥାଏ। ମାଳା ଗଡ଼ାଅ, କୋଠରୀରେ ବସ, ଜପ କର। ଏଠାରେ ତ ତୁମେ ଚାଲି ବୁଲି ସ୍ମୃତିରେ ରହୁଛ। କାହାକୁ ଜଣାପଡ଼େ ନାହିଁ କି ଏମାନେ ରାଜପଦ ନେଉଛନ୍ତି। ଯୋଗ ଦ୍ୱାରା ହିଁ ସାରା ହିସାବ କିତାବ ଚୁକ୍ତ କରିବାକୁ ହେବ। କାହାକୁ ଜଣା ନାହିଁ ଯେ ଏମାନେ ରାଜପଦ ନେଉଛନ୍ତି। ଜ୍ଞାନରେ କ'ଣ ଚୁକ୍ତ ହେବ କି? ଯୋଗ ଦ୍ୱାରା ହିସାବ କିତାବ ଚୁକ୍ତ ହେବ। କିତାବ ଚୁକ୍ତ କରିବାର ଅଛି, ଜ୍ଞାନରେ କ'ଣ ଚୁକ୍ତ ହେବ କି? ଯୋଗ ଦ୍ୱାରା ହିଁ ହିସାବ କିତାବ ଚୁକ୍ତ ହେବ। ଯୋଗ ଦ୍ୱାରା କର୍ମଭୋଗ ମଧ୍ୟ ଚୁକ୍ତ ହେବ। ଏହା ହେଉଛି ଗୁପ୍ତ ପରିଶ୍ରମ। ବାବା ସବୁକିଛି ଗୁପ୍ତରେ ଶିଖାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ବଚନ କର୍ମରେ କେବେ ବି କ୍ରୋଧ କରିବାର ନାହିଁ। ଏହି ତିନୋଟି ଯାକ ଝରକା ଉପରେ ବହୁତ ଧ୍ୟାନ ରଖିବାକୁ ହେବ। ଅଧିକ ବାର୍ତ୍ତାଳାପ କରିବାର ନାହିଁ।
ପରସ୍ପରକୁ ଦୁଃଖ ଦେବାର ନାହିଁ। 2 ନମ୍ବର, ଜ୍ଞାନ ଏବଂ ଯୋଗରେ ମସ୍ତ ରହି ଅନ୍ତିମ ସମୟର ଦୃଶ୍ୟକୁ ଦେଖିବାକୁ ହେବ। ନିଜର ବା ଅନ୍ୟମାନଙ୍କର ନାମ ରୂପକୁ ଭୁଲି ମୁଁ ଆତ୍ମା ଅଟେ, ଏହି ସ୍ମୃତି ଦ୍ୱାରା ଦେହ ଅଭିମାନକୁ ସମାପ୍ତ କରିବାକୁ ହେବ। ବରଦାନ, ସ୍ନେହର ବାଣ ଦ୍ୱାରା ସମସ୍ତଙ୍କୁ ଘାଇଲା କରୁଥିବା ସ୍ନେହ ଏବଂ ପ୍ରାପ୍ତି ସମ୍ପନ୍ନ ଲଭଲିନ ଆତ୍ମା ଭବ। ଯେପରି ଲୌକିକ ରୀତିରେ ଯଦି କେହି କାହାର ସ୍ନେହରେ ଲଭଲିନ ହୋଇଯାଏ, ତେବେ ତାର ଚେହେରାରୁ, ବାଣୀରୁ, ନୟନରୁ ଅନୁଭବ ହୋଇଥାଏ ଯେ ଇଏ ଲଭଲିନ ଅଟେ, ଇଏ ଆଶିକ ବା ପ୍ରେମିକା ଅଟେ। ସେଇଭଳି ତୁମେମାନେ ମଧ୍ୟ ଯେତେବେଳେ ଭାଷଣ କରିବା ପାଇଁ ମଞ୍ଚ ଉପରକୁ ଯାଉଛ, ସେହି ସମୟରେ ନିଜ ଭିତରେ ଯେତିକି ବାବାଙ୍କ ପ୍ରତି ସ୍ନେହ ଜାଗ୍ରତ ହେବ, ସେତିକି ଅନୁସାରେ ତୁମର ସ୍ନେହର ବାଣୀ ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ଘାଇଲା କରିଦେବ। ସେତେବେଳେ ଭାଷଣର ବିଷୟବସ୍ତୁକୁ ମନେ ପକାଇବା ଏବଂ ତାକୁ ବାରମ୍ବାର ଦୋହରାଇବା ସ୍ୱରୂପ ନ ରହୁ ଏବଂ ସ୍ନେହ ଏବଂ ପ୍ରାପ୍ତିର ସମ୍ପନ୍ନ ସ୍ୱରୂପ ତଥା ଲଭଲିନ ସ୍ୱରୂପ ସ୍ଥିତିରେ ରହୁ। ଅଧିକାରୀ ପଣିଆର ସ୍ଥିତିରେ ରହି ଭାଷଣ କରିଲେ ତାର ପ୍ରଭାବ ପଡ଼ିବ। ସ୍ଲୋଗାନ, ସମ୍ପୂର୍ଣ୍ଣତା ଦ୍ୱାରା ସମାପ୍ତିର ସମୟକୁ ସମୀପକୁ ଆଣ। ସମ୍ପୂର୍ଣ୍ଣତା ଦ୍ୱାରା ସମାପ୍ତିର ସମୟକୁ ସମୀପକୁ ଆଣ। ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 31 ନମ୍ବର। ଏ କଥା ତ ସମସ୍ତେ ବୁଝିଗଲେଣି ଯେ ଇଏ କେହି ଅଟନ୍ତି, ଇଏ ତ ଇଏ ଅଟନ୍ତି ଏବଂ ଏଇ ଜଣେ ହିଁ ଅଟନ୍ତି। ଏହି ହଲଚଲ କରିବାର ହଳ ଏବେ ଚଳାଅ। ବର୍ତ୍ତମାନ ଆହୁରି ବି ଅଛନ୍ତି, ଇଏ ମଧ୍ୟ ଅଛନ୍ତି, ଇଏ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଇଏ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ଏହି ସମୟର ହିଁ ତୀର ନିକ୍ଷେପ କର। ଧରିତ୍ରୀ ତ ପ୍ରସ୍ତୁତ ହୋଇସାରିଛି ଏବଂ ଆହୁରି ଚାଲିବ। କିନ୍ତୁ ଯାହା ମୂଳଦୁଆ ରହିଛି, ନବୀନତା ରହିଛି, ବୀଜ ରହିଛି, ତାହା ହେଉଛି ନୂଆ ଜ୍ଞାନ। ନିସ୍ୱାର୍ଥ ସ୍ନେହ ରହିଛି, ଆତ୍ମିକ ସ୍ନେହ ରହିଛି, ଏହା ତ ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ନେହ ସହିତ ଜ୍ଞାନର ଅଧିକାରୀ ଆତ୍ମା ଅଟନ୍ତି, ସତ୍ୟ ଜ୍ଞାନର ଅଧିକାରୀ ଅଟନ୍ତି। ଏହାକୁ ପ୍ରତ୍ୟକ୍ଷ କର, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଓମ୍ ଶାନ୍ତି।